ଆନନ୍ଦ କି।
ବହୁତ ପିଲା ଖେଳିବେନି କିନ୍ତୁ ନଉଛୁ।
ତମେ ଗଣିଦେଲ କି? ଦୀପ ମାସ ଯିବା ଭାରି ଘରକୁ, ଚାଲ ଚାଲ।
ଆମ ଗାଁରେ ସବୁ ହେଲା ନା, ସେ କାଣି କହିଥିବ ତୋ ଦାଦାର ଝିଅ, ସେ ତାଙ୍କର ସହିତ ଭଲ ପଡ଼ିଛି, ସେ କହିଥିବ ତ, ସେ କୋଉଠୁ ନମ୍ବର ଆଣିଥିବ।
ଓହୋ ଓହୋ।
50 ଟଙ୍କା ବାଇକ୍ କେତେ ଯିବ?
ହଁ, ଯିବନି ଆଉ କ'ଣ, ସେ ଦି ଲାଇନ୍।
ନାଇଁ, ସିଏ ସିଙ୍ଗଲ ଲାଇନ୍, ସିଏ ଡବଲ ନଦା ହବ। ସିଏ ଡବଲ ଲାଇନ୍ ନଦା ହେଇନି।
ହଁ।
ସିଏ ପୁରା ଦେଇକି ଡବଲ ନଦା ହବ।
ଲୋକ ଏପଟେ ଏତିକି ଗଲେ ଆଉ।
ଏପଟେ ବାଇକ୍ ନଦା ହବ ନା।
ବାଇକ୍ ହେଲେ।
ଏପଟେ ଆଗରେ ବାଇକ୍, ଏ ମଝିରେ ଲୋକ ଯିବେ, ଆଉ ବାଇକ୍ ପଛପଟେ ସବୁ ଠିଆ ହେଇକି ଯୋଉ।
କ'ଣ ହେଉଛି କ'ଣ ନାହିଁ। ଓ, ଏଇ ଏମିତି ମୋଟରଟାରେ ସେ ବ୍ଲେଡ଼ଟା ଲଗା ହେଇଛି ସାଇଡ଼ରେ ଆଉ, ନାଇଁ କି? ଇମ୍ପେଲର ଫିଟ୍ କରିକି।
ଏଇ ମୋଟରଟା।
ଏତିକି ଲୋକ ହେଲେ ଗାଁରେ କ'ଣ ଲାଭ? ଲସ୍। ଏତିକି ଲୋକ ହେଲେ ଲସ୍।
ଏ ଲୋକାଲ କୋଉ କାମଟା ହେଇଥିବ, ଲୋକ ନେଇଗଲା।
ଓହୋ ହୋ, ଠିକ୍ ଅଛି, ହଁ।
ଏଇଟା ଗଭର୍ଣ୍ଣମେଣ୍ଟ, ଏଥିରେ କମ୍ ପଇସା।
ଓହୋ, ଇଏ ଅଧିକ ଟଙ୍କା ନେବ ନାଇଁ କି? ଇଏ ଟିକେ ଅଧିକ ଟଙ୍କା ନେବ। ଏଇଟା ଗଭର୍ଣ୍ଣମେଣ୍ଟଟା। ଆଳୁ ବାଇଗଣ କିଣିକି ଆସିବ। ଡଲଫିନ୍ ବା ଏଠି ସାତଗୁଡ଼ା ଦେଖାଯାନ୍ତି ହେଲେ।
ଖଣ୍ଡେ ବାଟ ଗଲେ ଦେଖାଯିବେ, ଖରା ହେଲେ ସେ ମଝିରେ ଦେଖାଯିବ, ଏଇ ରାସ୍ତାରେ ଯିବା ଆସିବା ରାସ୍ତାରେ ଦେଖାଯିବ।
ଓହୋ ହୋ।
ନହେଲେ ଦୂରକୁ ଯିବାକୁ ପଡ଼ିବ ଟିକେ।
Okay.
ଲୋକ ପରିବା କିଣି ଆସିକି ହେଲେ ପଳଉଛନ୍ତି ଏଥିରେ। ତାହେଲେ ଡେଲି ଏଇଟା ମାର୍କେଟ ରାସ୍ତା ତାହେଲେ ଆଉ ବୋଟ୍ରେ ଆଉ।
ସେ ଗାଁରେ ପା ରାସ୍ତା ନାହିଁ କୁଆଡ଼େ।
ଓହୋ।
ଗୋଡ଼ି ବାଲି ପଥର, ଏ ଯୋଉ ଗୋଡ଼ି ଦେଇ ସେ ଯିବ ସେପଟକୁ, ସେଠି ଗୋଡ଼ି ଦେଇନି। ସେ ଯିବ ସେ ଗାଁକୁ।
ଡଙ୍ଗାରେ ଏକା?
ହୁଁ, ଡଙ୍ଗାରେ।
ତାହେଲେ ଭାରି ଘରଟେ କଲେ ବି ଭାରି କଷ୍ଟ ସେ ଗାଁରେ। ହଁ, ସବୁ ସେଇ ଡଙ୍ଗା ଫଙ୍ଗା ଉପରେ ନିର୍ଭର କଲା ବେଳକୁ।
ରୋଜଗାର ସେମିତି ପାଇଁ।
ହଁ, ବାକି ପାଣି ପାଖରେ ଅଛନ୍ତି ଆଉ।
ରୋଜଗାରଟା ସେମିତି ହେଉଛି ପାଣିରୁ ନା, ପାଣି ପଇସା।
ହଁ ତ ଭାଇ। ଦେଖିପାରୁଥିବେ ପାର୍କ ସାମ୍ନାରେ ଆମର ଇଏ ରହିଛି, ଆମର ଇଣ୍ଟରନ୍ୟାସନାଲ୍ ର ଗୋଟେ ଆମର କ'ଣ କୁହାଯିବ ସେଇଟାକୁ, ଗୋଟେ ଇଏ ସେଣ୍ଟର ଟାଇପ୍ର। ସେଇଟା କ୍ଲୋଜ୍ ଥିଲା, ଆମେ ଦେଖିପାରିଲୁନୁ। ଆମେ ମୁଁ ଯେଉଁ କହିଲି ଅପୋଜିଟ୍ ସାଇଡ଼୍ରେ ଗୋଟେ ବୋଟ୍ ଷ୍ଟେସନ୍, ଯେଉଁଟାକି ଆମର ପ୍ରାୟ ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଜି ଆମର କିଛି ବର୍ଷ ପୂର୍ବେ ଉଦ୍ଘାଟନ କରିଥିଲେ। କଣ୍ଡିସନ୍ ଠିକ୍ ଠାକ୍ ଅଛି। କିଛି ବୋଟ୍ ବି ଲାଗିଛି। ମାନେ ସମୁଦ୍ର ଭିତରକୁ ପ୍ରାୟ ହାଫ୍ କିଲୋମିଟର ଏଭଳିଆ ବ୍ରିଜ୍ ଭଳିଆ ବନେଇକି ସାଇଡ଼୍ ସାଇଡ଼୍ରେ ପାର୍କ କରିବା ପାଇଁ ଆମର ସବୁ ଗଭର୍ଣ୍ଣମେଣ୍ଟ ବୋଟ୍ ଆଉ ଲଞ୍ଚ ଏସବୁ ଦେଖିପାରୁଥିବେ। ଦୂରରୁ ଆମର ନୌସେନାର ପେଟ୍ରୋଲିଂ ବୋଟ୍ ବି ଅଛି, ଯେଉଁଠିକି ଆମର ଓଡ଼ିଶା ପୋଲିସ ନାଇଟ୍ ପେଟ୍ରୋଲିଂ କରନ୍ତି ଏଥିରେ। ରୁହନ୍ତୁ ଟିକେ, ମୁଁ ଆପଣଙ୍କୁ ଦେଖାଉଛି ଚିତ୍ର। ଏଠି ଦେଖନ୍ତୁ, ଗୋଟେ ଭାଇ ଜଣେ ତାଙ୍କର ଲାଠି ନେଇ ବସି ପଡ଼ିଛନ୍ତି ମାଛ ଧରିବା ପାଇଁ। କ'ଣ ପଡ଼ୁଛି ନା ନାହିଁ ଟିକେ ଦେଖିବା। ଭାଇ କ'ଣ ପଡ଼ୁଛନ୍ତି? ହଁ, କିଛି ଗୋଟେ ଆସି। ୟେସ୍, ଫାଇନାଲି ଭାଇଙ୍କୁ ମିଳିଯାଇଛି। କି ମାଛ, ଚାଲନ୍ତୁ ଟିକେ ପାଖରୁ ଦେଖିବା।
ଫାଇନାଲି ଆପଣ ଦେଖିପାରୁଥିବେ ଚିଲିକାର ବ୍ୟୁଟିଫୁଲ ସନସେଟର ଦୃଶ୍ୟ।
କ'ଣ ଭାଇ ଗୋଟେ ନାଁ କହୁଛନ୍ତି, କିଛି ମୁଁ ବୁଝିପାରୁନି। ଦେଖୁଛି। ଆରେ ବାବା, ମାଗୁର! ଆପଣ ସମସ୍ତେ ଦେଖିପାରୁଥିବେ, ମାଗୁର ମାଛ ପଡ଼ିଯାଇଛି ଜାଲରେ।
ପାଣି ତ ପାଣି, ଯାହାର କି ସୀମା ନାହିଁ।
ଫାଇନାଲି ମାଗୁର ମାଛ ଧରା ପଡ଼ିଛି।
ଆମ ଭାରତର ମଧୁର ଜଳର ହ୍ରଦ ଚିଲିକା।
ମାଗୁର ମାଛ, ମାଗୁର ମାଛ।
ତାର ଆଦି ଅନ୍ତ ନାହିଁ।
ଦେଖିପାରୁଥିବେ।
କେତେ ଯେ ତାର ଦୂର ଦୂରାନ୍ତ କିଛି ଜଣା ନାହିଁ। ବହୁତ ଭଲ ଜାଗା। ଆପଣ ଆସିକି ନର୍ମାଲି ଟିକେ ଟାଇମ୍ ସ୍ପେଣ୍ଡ କରିପାରିବେ। ଏଇ ଦେଖନ୍ତୁ, ସେ ଭାଇଙ୍କୁ ମିଳିଯାଇଛି ଆଉ ଗୋଟେ ଭେରାଇଟିର ମାଛ। ମୁଁ ତ ତା ନାଁ ଜାଣିନି। ଆପଣ ଯଦି ଜାଣିଥିବେ, ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟସ୍ କରିବେ ନିହାତି ଭାବରେ।
ଦେଖାଯାଉଛି। ଆଉ ଗୋଟେ କଣ ମାଛଲି ମାଛଲି ବାଡ଼ି ପକେଇଲୁ। ଏଇଟା କି ମାଛ କିରେ?
କଣ ତ ଖାଲି ଘର ସାରା ଆଇଁଷ କାଇଁ କରୁଛୁ? କଣ ବାହାରକୁ ଇଏ କରୁନୁ? ସିଏ ଏମିତି କହିଥିଲା ଏଇ ଥାଇ ଥାଉ।
ଏଇ ମାଛଟା କେତେ ଟଙ୍କା ହେଲା?
ବାଲୁ ବାଲୁ।
ଏଟା ଗାଁଟା।
କେତେ ସୁନ୍ଦର ଭିଲେଜ ଦେଖିପାରୁଥିବେ। ଆମର ପୁରୁଣା ଷ୍ଟ୍ରକ୍ଚରରେ ଚାଳ ଘର, ଠାକୁରଙ୍କ ମନ୍ଦିର, ଗାଁ ମଝିରେ ତୁଳସୀ ଗଛ। ଗାଁର ଗୋଟେ ଅଲଗା ପ୍ରକାର ନଜାରା ଆପଣ ଦେଖିପାରୁଥିବେ। ଚାରିପାଖରେ ଗଛ, ଘର ଗୁଡ଼ିକ କେତେ ସୁନ୍ଦର ସୁନ୍ଦର ଭାବରେ ହେଇଛି। ଛୋଟ ଛୁଆ ଖେଳୁଛନ୍ତି, କିଛି ପିଲା ସ୍କୁଲ ଯାଉଛନ୍ତି। ଦେଖିପାରୁଥିବେ, ଗାଁର ଦୃଶ୍ୟ କିଛି ଅଲଗା ପ୍ରକାର। ଦେଖନ୍ତୁ, ଆସିଗଲେ ଆମର ବୁଢ଼ୀ। ସକାଳୁ ସକାଳୁ ମର୍ଣ୍ଣିଂ ଚା ସହିତ ବୁଢ଼ୀ ଆସି ପଦାର୍ପଣ କଲେ। ଦେଖିପାରୁଥିବେ। ଓ
କାମ ଲଗେଇଛି।
ଦେଖିପାରୁଥିବେ, କିଏ ଦେଖାଯାଉଛନ୍ତି ଦୂରରୁ। ପବିତ୍ର ବଡ଼ଦାଣ୍ଡରେ ଆମେ ଆଉ ଅଳ୍ପ କିଛି ସେକେଣ୍ଡସରେ ଆମେ ପହଞ୍ଚିଯିବୁ ଆମର ସେ କାଳିଆ ଠାକୁରଙ୍କ ଦରବାର ସାମ୍ନାରେ, ଗରୁଡ଼ ସ୍ତମ୍ଭର ସାମ୍ନାରେ। ଦେଖିପାରୁଥିବେ, ଆଉ ଅଳ୍ପ ସମୟରେ ଆମେ ପହଞ୍ଚିଯିବୁ ଗରୁଡ଼ ସ୍ତମ୍ଭ ପାଖରେ। ଗରୁଡ଼ ସ୍ତମ୍ଭ ପାଖରେ ମନ୍ଦିର ଦିଶି ଦିଶି ଆସିଲାଣି। ଶ୍ରୀମନ୍ଦିରକୁ ଆଉ ମାତ୍ର କିଛି ପାଦ ବାଟ ପେଣ୍ଡିଂ ଅଛି। ଆଜି ହବ ଭକ୍ତ ଆଉ ଭଗବାନଙ୍କ ମିଳନ। ଆଉ ମାତ୍ର କିଛି ସେକେଣ୍ଡସ୍। ଆପଣ ଦେଖିପାରୁଥିବେ, ଆମେ ପୁରା ପାଖାପାଖି ହେଇଗଲୁଣୁ। ଏବେ ଯେଉଁ ନୂଆ ରୁଲ୍ସରେ ବ୍ୟାରିକେଡ଼ ସିଷ୍ଟମ୍ ହେଇଛି, ଆପଣ ଦେଖିପାରୁଥିବେ, ସେସବୁ ଆମେ ଏବେ କ୍ରସ୍ କରିଦେଲୁଣି। ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବୁ। ଆମେ ବାଇକ୍ଟି ପାର୍କ କରି ଠାକୁରଙ୍କ ଦର୍ଶନ କରି ଯିବା। ଆପଣଙ୍କୁ ମୁଁ କହି ରଖେ କି ସମସ୍ତଙ୍କୁ ମନ୍ଦିର ଭିତରେ କୌଣସି ଫଟୋ ସୁଟ୍, କୌଣସି କ୍ୟାମେରାର ଆଲାଉ ପାଇଁ ପରମିସନ୍ ନାହିଁ। ସେଥିପାଇଁ ଆମେ ଯାହା ବାହାରୁ ଆପଣଙ୍କୁ ମନ୍ଦିର ବିଷୟରେ ଆଉ ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଚେଷ୍ଟା କରିବୁ। ଏ ନୂଆ ସବୁ ପ୍ରାଚୀର ହେଇଛି। ଆଉ ଦେଖିପାରୁଥିବେ ସିଂହଦ୍ୱାର ମେନ୍ ଏଣ୍ଟ୍ରି, ଆମର ଶ୍ରୀମନ୍ଦିରର ମେନ୍ ଏଣ୍ଟ୍ରି। କେତେ ସୁନ୍ଦର ଏ ମନ୍ଦିରର କାରୁକାର୍ଯ୍ୟ ଆପଣ ଦୂରରୁ ଅନୁମାନ କରିପାରୁଥିବେ। ସାରା ବିଶ୍ୱରେ ଏହାର କିମ୍ବଦନ୍ତୀ ଅନ୍ୟତମ। ଦେଖିପାରୁଥିବେ ମନ୍ଦିରକୁ ଆପଣଙ୍କୁ ମୁଁ ଦୂରରୁ ସମ୍ପୂର୍ଣ୍ଣ ମନ୍ଦିରର ଷ୍ଟ୍ରକ୍ଚରକୁ ଆପଣଙ୍କ ସାମ୍ନାରେ ରଖୁଛି, ଆପଣ ଦେଖିପାରୁଥିବେ। କାଳିଆ ସାଆନ୍ତଙ୍କର ଦରବାର ଶ୍ରୀମନ୍ଦିର। ଶ୍ରୀମନ୍ଦିର ବହୁଦିନ ପରେ ତାକୁ ଦର୍ଶନ କରିବାର ଆଜି ତାଙ୍କ ଡୋରି ଲାଗିଛି। ସେଥିପାଇଁ ଆମେ ତାଙ୍କ ଦୁଆରେ ଆଜି ପହଞ୍ଚି ସାରିଛୁ। ମୁଁ ଏକା ନୁହେଁ, ମୋ ଭଳି ଲକ୍ଷାଧିକ ଭକ୍ତ ଆସି ତାଙ୍କର ଦର୍ଶନ କରୁଛନ୍ତି। ଦେଖିପାରୁଥିବେ, ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କର ଏତେ ସାରା ଭିଡ଼ ଲାଗି ରହିଛି। ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ପୁରୀ।
ପୁରୀ ମନ୍ଦିରରୁ ଦର୍ଶନ କରିକି ଆସିକି ପହଞ୍ଚିଲୁ ବାହାରେ।
ପୁରୀ ମନ୍ଦିର ଦର୍ଶନ ଶେଷ, ଆମେ ବାହାରିବୁ ଗାଁକୁ। କରେକ୍ଟ ସିଂହଦ୍ୱାରର ସାମ୍ନାରେ ଆମେ। ଆଜି କ'ଣ ପାଇଁ କେଜାଣି ଏତେ ମାତ୍ରାରେ କି ସବୁଦିନ ଏତେ କ୍ରାଉଡ଼ ମୁଁ କହିପାରିବିନି, କିନ୍ତୁ ଏତେ ମାତ୍ରାରେ ସବୁ ଗେଟ୍ରେ ପୁରା ଫିଲ୍ଅପ୍ ହେଇକି ଆଜି ପୁରା। ଦେଖିପାରୁଥିବେ, ଯେଉଁ ଅଛନ୍ତି ଆମ ନାମ ସଂକୀର୍ତ୍ତନ ଭାଇ ଶ୍ରଦ୍ଧାଳୁ, ସେମାନେ ତାଙ୍କର ନାମ ଯଜ୍ଞ ବି ସିଂହଦ୍ୱାର ସାମ୍ନାରେ ପରିବେଷଣ କରୁଛନ୍ତି। ନାମ ସଂକୀର୍ତ୍ତନ କଣ୍ଟିନ୍ୟୁ ଚାଲି ରହିଛି। ଅପୂର୍ବ ଦୃଶ୍ୟ। ଠାକୁରଙ୍କର ଭକ୍ତରେ ବି କୌଣସି କମି ନାହାନ୍ତି। ଏ ଅବା ହଉ ଯାତ୍ରା ନହେଲେ ଅବା।
ତୋ ଦେହ ଭଲ ନାହିଁ, ତୁ ଟିକେ ରହ।
ହେଲମେଟ୍ ଦୁଇଟା ଆଣ ଭାରି।
ସାଇ ବାବୁ।
ଦେଖନ୍ତୁ, ଭକ୍ତମାନଙ୍କର ଗହଳରେ ଭଗବାନ ପୁରା ଆକାଶ ହେଲା ଭଳି ଦେଖାଯାଉଛନ୍ତି। ମନ୍ଦିରରେ ଭକ୍ତଙ୍କର ଭିଡ଼ ପ୍ରବଳ ପ୍ରବଳ ମାତ୍ରାରେ ଲାଗି ରହିଛି। ପୋଲିସ ଭାଇମାନେ ଆମର ପ୍ରୋଟେକ୍ସନରେ 24/7। ଆମେ ଦୁଇ ଜଣ ଏବେ ଗୋଟେ ଦୁଇଟା ଫଟୋ ଟିକେ ଉଠେଇଦେବୁ ଶ୍ରୀମନ୍ଦିର ସାମ୍ନାରେ, ତାପରେ ଆମେ ବାହାରି ଯିବୁ ଘରକୁ। ଟାଇମ୍ ଆସିକି ହେଲେ 10ଟା ଉପରେ ହେଇଗଲାଣି। ଯେହେତୁ ଦେଖୁଥିଲେ ମୁଁ କାଳିଆ ସାଆନ୍ତଙ୍କ ମନ୍ଦିର ତାଙ୍କର
ବୃନ୍ଦାବନ।
ଠାକୁରଙ୍କର ବି ଚାରିପାର୍ଶ୍ୱ ଚାରିଟି ଗେଟ୍ ରହିଛି। ତା ମଧ୍ୟରୁ ଶ୍ରୀମନ୍ଦିର ସବୁଠାରୁ ଅନ୍ୟତମ ପ୍ରମୁଖ ଯାତ୍ରୀ ଆମର ରହିଛି ତାଙ୍କର ବାନପ୍ରସ୍ଥ ଭବନ। ଆଉ ଏଠି ପୁରୀରେ ଆମର ଯେଉଁ ଏଇ ଫେଣି ଗଜା, ସିଏ ବି ସ୍ପେଶାଲିଟି ରହିଛି ପୁରୀରେ। ମନ୍ଦିର ରେଟ୍ ରହିଛି ଜିନିଷ।